ଦୌଡ଼ିବୁ? କେତେ ଦୌଡ଼ିବୁ?
ଭାଇ ଧର।
ମୋ ଛୋଟ ଛୋଟ ଛୁଆମାନେ ଅଛନ୍ତି ଭାଇ।
ଛା ତୁ।
ମୁଁ ଭୁଲରେ କରିଦେଲି।
ତୁ କୋଉ ହିସାବରେ ଘରେ ପାଇକି ଚୋରେଇଲୁ? ଶୁଣେ, ତାର ଗୋଟେ ସାଙ୍ଗ ବାହାରେ ଥିଲା ଗୋଟେ
ତୁ କାହିଁ ତାଙ୍କ ଘରେ ପଶୁଥିଲୁ ବାବୁ? ଏ ବାବୁ, ଏ ଘରେ କାହିଁ ପଶୁଥିଲୁ? ଆଁ? କଣ ଚୋରି କରିବା ପାଇଁ ଯେ ପଶୁଥିଲୁ?
ଏ ନନା, ଏଇଟା ଆମ ଡ୍ରାଇଭର ସନ୍ତଗିରି ଗୋଟେ ଲୋକଟା ଧରିକି ଆମ ଗ୍ୟାସ୍ ଘରୁ ନେଇକି ଘର ଭିତରେ ପଶି ଗ୍ୟାସ୍
କାହିଁକି? ଖର୍ଚ୍ଚ ପାଇଁ। ଖର୍ଚ୍ଚ ପାଇଁ ଚୋରି କରିବୁ? ଆଉ କୋଉଠି କୋଉଠି ଚୋରି କରିଛୁ?
ତୁ ଘରକୁ ଫୋନ ଲଗା। ତୋ ତୁ ରହୁଛୁ।
ବହୁତ ଦୌଡ଼ିଛି।
ହଁ, ସିଲିଣ୍ଡର।
ସିଲିଣ୍ଡର ରଖିଛୁ, ଦେଇଦେ। ବାକି ବାଦ ଯାହା କରିବା କଥା ସେ ତାଙ୍କର
ନା ସାଙ୍ଗରେ ଯିବାନି, ତୁ ମଗାବେ ଏଇଠିକୁ।
ଦିନ ଦ୍ୱିପହରେ ତୁ ଗ୍ୟାସ୍ ନେଇଯାଉଛୁ କାଲି।
ଏଇଠି ଅଛି, ଏଇଠି ପାଖରେ।
କୋଉଠି? ଏଇଠି କୋଉଠି?
ଚାଲ,
ନା ରହ ରହ, ଏଇଠି ତୁ ତୋ ସାଙ୍ଗେ ଆମେ କାହିଁକି ଯିବୁ? ତୁ ଚୋରି କରିବୁ, ଆମେ ତୋ ପାଖକୁ ଯିବୁ ତୋ ସାମାନ ଆଣିବୁ।
କିଏ ତୋ ଥିଲା ତାକୁ
ଏ ଭାଇ, ତୁ ଏ ଥାନା ଗୁଡ଼ା, ଥାନା ଫୋନ। ନା ନା, ଥାଉ, ଶୁଣେ।
ତୋ ନାଁ କଣ? ଆଁ? କ'ଣ ପାଇଁ ତାଙ୍କ ଘରୁ ସିଲିଣ୍ଡର ଚୋରି କରୁଥିଲୁ?
ନିଶା ପାଇଁ।
କ'ଣ ପାଇଁ?
ନିଶା ଖାଇବା।
କେତେଟା ଟାଙ୍କି ନେଇଛୁ ଆଗରୁ? ଗୋଟେ ଟାଙ୍କି ନେଇଛୁ।
ଆଙ୍କରି ଗୋଟେ କଣ ମୁଣ୍ଡରେ ପଶିଗଲା ମୁଁ।
ଆଜି ପୁଣି କ'ଣ ଚୋରି କରିବାକୁ ଆସିଥିଲୁ?
ନାଇଁ ନାଇଁ ନାଇଁ, କିଛି ନାହିଁ।
କ'ଣ ପାଇଁ ପଶିଥିଲୁ?
ମୁଁ ଗାଡ଼ି ଚଲାଏ ସାର୍।
ଏବେ କ'ଣ ପାଇଁ ତାଙ୍କ ଘରେ ପଶିଥିଲୁ?
ସିଲିଣ୍ଡର ନେବା ପାଇଁ।
ଆଗରୁ ଗୋଟେ ନେଇଛୁ?
ନାଇଁ ନାଇଁ।
ଭାଇ ପାଖରେ ରହିଲୁ।
ଆଗରୁ ନେଇନି।
ଗୋଡ଼େଇ ଗୋଡ଼େଇ ଆଇଲି ତାକୁ।
ତୁ ରହୁଛୁ କୋଉଠି?
ବିରିଜାପାଲି।
ଇଆଡ଼େ ଆଗେ ଯାଇଛି।
ଇଏ କେମିତି ଧାଇଁଲା?
ଏମିତି କାମ କରିବାର କାରଣ?
ସାର୍, ନିଶା ପାଇଁ ପଇସା ନଥିଲା, ସେଥିପାଇଁ ଏସବୁ କଲି। ମୋର ବହୁତ ବଡ଼ ଭୁଲ ହେଇଯାଇଛି ଭାଇ, ମତେ କ୍ଷମା କରିଦିଅନ୍ତୁ।
ଏସବୁ କଲ?
ମୋ ଛୋଟ ଛୋଟ
ଫାର୍ଷ୍ଟ ଟାଇମ୍ ତୋର?
ଆଜ୍ଞା, ଖାଏ ନା ମୁଁ, କେତେବେଳେ କେମିତି ଆଇଛି, ସକାଳେ ପିଇ ଦେଇଥିଲି ବୋଲି ଏମିତି ହେଇଛି।
ଏସବୁ ଏ ବାବୁ।
ଇଆଡ଼େ ଇଆଡ଼େ ଇଆଡ଼େ।
ସେ ଯୋଉ ଟାଙ୍କିଟା ତମେ କାହାକୁ ଦେଇଛ?
ବେଦବ୍ୟାସ ମନ୍ଦିର ସାଇଡ୍ ଗ୍ୟାସ୍ ଦୋକାନରେ।
ତାଙ୍କ ନାଁ କ'ଣ?
ଜାଣିନି ନା ତାଙ୍କର।
ନା ଜାଣିନି।
ନାଁଟା ତ କୁହ।
ଜାଣିନି, ଜାଣିନି ନା।
ସେ କେମିତି ରଖିଦେଲେ ତମଠୁ ଟାଙ୍କି?
ମୁଁ କହିଲି ମୁଁ ଗ୍ୟାସ୍ ଗାଡ଼ି ଚଲାଏ, ମୁଁ ସାର୍ ଗୋଟେ ଏକ୍ସଟ୍ରା ଆଣିଥିଲି, ବିକିଲି।
କେତେ ଟଙ୍କାରେ ବିକିଲ?
ଏ ପଇସା ଏପର୍ଯ୍ୟନ୍ତ ଦେଇନି।
ସେ ରଖିଲା କିନ୍ତୁ?
ହଁ, ପଇସା ଏପର୍ଯ୍ୟନ୍ତ ଦେଇନି।
ଠିକ ଅଛି, ହଉ।
ପୁଅ ଚୋରେଇକି ନେଲା ବେଳକୁ କିଛି ଲାଭ, ଖାଲି ଗୋଡ଼ରେ। ସାର୍, ଆମର ଗୋଟେ ଟାଙ୍କି।
ଗୋଟେ ଗ୍ୟାସ୍ ଟାଙ୍କି ଘର ଭିତରୁ ନେଇ ଆଉ ଗୋଟେ ନେବାକୁ ଆସିଲା ବେଳକୁ ଆମ ଗୋଡ଼େଇ ଗୋଡ଼େଇ ଆସି ଏଇଠି।
ଭାଇ, ଆପଣଙ୍କ ନାଁଟା?
ସନ୍ତୋଷ କୁମାର ସାହୁ।
କ'ଣ ଘଟିଛି ଆଜି ଘର ଭିତରେ ପଶି ଚୋରି କରୁଥିବା ସମୟରେ?
ମୋ ଉପରୁ ସେ ମାମାଙ୍କ ପାଇଁ, ଆମର ଗୋଟେ ମାମା ରୁହନ୍ତି ମାନେ ଆମର କ୍ରସରରେ। ମୁଁ ଆସିଲି ତାଙ୍କ ଖାଇବା ଧରିକିରି। ଖାଇବା ଧରିକିରି ଆସିଲା ବେଳେ ଗୋଟେ ଲୋକ ଗ୍ୟାସ୍ ଟାଙ୍କି ଉଠେଇକି ନେଉଥିଲା। ମୁଁ ତାକୁ ପଚାରିଲି କି କୁଆଡ଼େ? ଆଗରୁ ଗୋଟେ ଟାଙ୍କି ଚୋରି ହେଇଯାଇଥିଲା, ତାପରେ ଆଜି ଆସିକିରି ନେଉଥିଲା। ମୁଁ ଦେଖିଲି ହଠାତ୍, ମୁଁ ପୁରା ଦେଖିଲି କି କୁଆଡ଼େ, ସେ କିଛି ହେଲାନି, ଆକା ଥରେ ଦୌଡ଼ିଲା। ମୁଁ ପୁରା ସିଭିଲ୍ ଟାଉନସିପ୍ରୁ ଦୌଡ଼ି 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 RD office hockey ଛକ ପାଖରେ ତାକୁ ମାନେ ଲୋକଙ୍କ ସହାୟତାରେ ମୁଁ ତାକୁ ଧରିଲି।